ଆଜି ଏମିତି ଏକ ଖବରରୁ ଦମଦାର ଖବର ଆରମ୍ଭ କରିବା, ଯେଉଁ ଖବର ସହିତ ଆପଣ ଭଲ ଭାବେ ଜଡ଼ିତ ଆଉ ଆପଣଙ୍କର ଅଭିଜ୍ଞତା ବି ରହିଛି। ଆପଣ ହସ୍ପିଟାଲ ଯାଇଥିବେ, ଡାକ୍ତର ଆପଣଙ୍କୁ ଦେଖିଥିବେ, ଆପଣଙ୍କ ରୋଗ ବିଷୟରେ ଜାଣି ପ୍ରେସ୍କ୍ରିପସନରେ ମେଡିସିନ ବି ଲେଖିଥିବେ, ଆଉ ଆପଣ ସେଇ ପ୍ରେସ୍କ୍ରିପସନକୁ ନେଇ ଔଷଧ ଦୋକାନକୁ ଯାଇଥିବେ ଆଉ ଔଷଧ ଦୋକାନୀ ଆପଣଙ୍କୁ ଔଷଧ ଦେଇଥିବେ। କିନ୍ତୁ ସେଇ ପ୍ରେସ୍କ୍ରିପସନରେ ଡାକ୍ତର କ'ଣ ଲେଖିଥାନ୍ତି ତାହା ସାଧାରଣ ଲୋକଟିଏ ପଢ଼ିପାରେ ନାହିଁ। ଡାକ୍ତର ଲେଖୁଥିବା ପ୍ରେସ୍କ୍ରିପସନକୁ ନେଇ ଆଗରୁ ବି ଅନେକ ପ୍ରଶ୍ନ ଉଠିଛି, କାରଣ ଅନେକ ସମୟରେ ଡାକ୍ତରମାନେ ଲେଖୁଥିବା ପ୍ରେସ୍କ୍ରିପସନକୁ ରୋଗୀ କିମ୍ବା ତାଙ୍କ ସମ୍ପର୍କୀୟ ପଢ଼ିପାରନ୍ତି ନାହିଁ। କେବଳ ଔଷଧ ଦୋକାନୀ ହିଁ ଏହି ପ୍ରେସ୍କ୍ରିପସନକୁ ଦେଖି ଔଷଧ ଦେଇଥାନ୍ତି, କିନ୍ତୁ ସାଧାରଣ ଲୋକ ଏହି ପ୍ରେସ୍କ୍ରିପସନକୁ ପଢ଼ି ସେଥିରେ କ'ଣ ଔଷଧ ଲେଖାଯାଇଛି ତାକୁ ବୁଝିବା କଷ୍ଟକର ହୋଇପଡ଼େ। ସେଇଭଳି ଏକ ମାମଲାର ବିଚାର କରି ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାହା ବେଶ ଗୁରୁତ୍ୱପୂର୍ଣ୍ଣ। କୋର୍ଟ କହିଛନ୍ତି, ମୁଖ୍ୟ ଶାସନ ସଚିବ ଏକ ସର୍କୁଲାର ଜାରି କରିବେ। ସମସ୍ତ ସରକାରୀ ହସ୍ପିଟାଲ, ଘରୋଇ କ୍ଲିନିକ୍, ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ଏହି ନିର୍ଦ୍ଦେଶନାମା ଦିଆଯିବ, ଯେପରି ଡାକ୍ତରମାନେ ସ୍ପଷ୍ଟ ହସ୍ତାକ୍ଷରରେ ପ୍ରେସ୍କ୍ରିପସନ ଲେଖିବେ, ଏପରିକି କ୍ୟାପିଟାଲ ଲେଟରରେ ଔଷଧର ଜେନେରିକ୍ ନାମ ଲେଖିବେ। ଫଳରେ ସାଧାରଣ ଲୋକଟିଏ ଔଷଧ ଏବଂ ରୋଗ ବିଷୟରେ ଜାଣିପାରିବ ଆଉ ବୁଝିପାରିବ। ଡାକ୍ତରୀ ପେଶାକୁ ଆମେ ସମ୍ମାନ ଜଣାଉଛୁ। କରୋନା ସମୟରେ ଡାକ୍ତରମାନେ କେଉଁଭଳି ପ୍ରକାରେ ତ୍ୟାଗ ଦେଇଥିଲେ, ସେବା ଯୋଗାଇଥିଲେ, ତାକୁ ପୁରା ଦେଶ ପ୍ରଣାମ କରିଥିଲା। କିନ୍ତୁ ଅନେକ ସମୟରେ ଡାକ୍ତର ଲେଖୁଥିବା ଯେଉଁ ହସ୍ତାକ୍ଷର ରହିଥାଏ ବା ଡାକ୍ତରଙ୍କର ଅକ୍ଷର, ତାକୁ ନେଇ ପୂର୍ବରୁ ମଧ୍ୟ ବିବାଦ ସାମ୍ନାକୁ ଆସିଛି। 2020 ମସିହାରେ ମଧ୍ୟ ଯେଉଁ ମାମଲା ସାମ୍ନାକୁ ଆସିଥିଲା ଯେ ଜଣେ ଅଭିଯୁକ୍ତ ଯେତେବେଳେ ଜାମିନ ପାଇଁ ଆବେଦନ କରିଛନ୍ତି, ତାଙ୍କ ମେଡିକାଲ ରିପୋର୍ଟ ସେ କୋର୍ଟରେ ଦାଖଲ କରିଛନ୍ତି, ଜଜ୍ ମେଡିକାଲ ରିପୋର୍ଟରେ ଡକ୍ଟର ଲେଖିଥିବା ଅକ୍ଷରକୁ ପଢ଼ି ପାରିନଥିଲେ ଆଉ ଅଭିଯୁକ୍ତ ଜଣଙ୍କୁ ଜାମିନ ପ୍ରଦାନ କରିଥିଲେ। ସେତେବେଳେ ମଧ୍ୟ ଏ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଡାକ୍ତରମାନେ ଅନ୍ତତଃ ଏତିକି ସ୍ପଷ୍ଟ ଭାବେ ଲେଖନ୍ତୁ ଯେମିତି ସାଧାରଣ ଲୋକଟିଏ ପ୍ରେସ୍କ୍ରିପସନରେ କ'ଣ ଲେଖାଯାଇଛି ସେ ସମ୍ପର୍କରେ ବୁଝିପାରିବେ ଆଉ ଜାଣିପାରିବେ। ଏବେ ଆସନ୍ତୁ ନଜର ପକାଇବା ଡାକ୍ତରଙ୍କ ହସ୍ତାକ୍ଷର ସମ୍ପର୍କରେ କ'ଣ କହିଛନ୍ତି ଓଡ଼ିଶା ହାଇକୋର୍ଟ। ସ୍ପଷ୍ଟ ହସ୍ତାକ୍ଷରରେ ଡାକ୍ତରମାନେ ପ୍ରେସ୍କ୍ରିପସନ ଲେଖିବେ। ହାଇକୋର୍ଟଙ୍କ ପକ୍ଷରୁ ଏହି ନିର୍ଦ୍ଦେଶ ଦିଆଯାଇଛି। କ୍ୟାପିଟାଲ ଲେଟର ବା ବଡ଼ ଅକ୍ଷରରେ ଔଷଧର ନାମ ଉଲ୍ଲେଖ କରିବେ। କୋଉ ଔଷଧ ଲେଖୁଛନ୍ତି ତାକୁ ସେ କ୍ୟାପିଟାଲ ଲେଟରରେ ଲେଖିବେ। ଔଷଧର ବ୍ରାଣ୍ଡ ନ ଲେଖି ଜେନେରିକ୍ ନାମ ଲେଖିବାକୁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ଏ ସମ୍ପର୍କିତ ସର୍କୁଲାର ଜାରି କରିବେ। ଉଭୟ ସରକାରୀ ହସ୍ପିଟାଲ ଏବଂ ଘରୋଇ ହସ୍ପିଟାଲ ପାଇଁ ଏହି ସର୍କୁଲାର ଜାରି କରାଯିବ। ଜଷ୍ଟିସ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଜଣିକିଆ ଖଣ୍ଡପୀଠ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ତେବେ 3 ବର୍ଷ ତଳେ ସମାନ ଧରଣର ନିର୍ଦ୍ଦେଶ ମଧ୍ୟ ହାଇକୋର୍ଟ ଦେଇଥିଲେ। ପୂର୍ବରୁ ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆ ମଧ୍ୟ ଏ ସମ୍ପର୍କିତ ନୋଟିଫିକେସନ ଜାରି କରିସାରିଛନ୍ତି। ତେବେ 2016 ସେପ୍ଟେମ୍ବର 21 ତାରିଖରେ ବିଜ୍ଞପ୍ତି ପ୍ରକାଶ କରିଥିଲା ଏମସିଆଇ ବା ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆ। କେନ୍ଦ୍ର ସରକାର ମଧ୍ୟ କ୍ୟାପିଟାଲ ଲେଟରରେ ପ୍ରେସ୍କ୍ରିପସନ ଲେଖିବାକୁ କହିଥିଲେ। ଅନେକ ସମୟରେ ଏମିତି ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହୋଇଛି। ନିର୍ଦ୍ଦିଷ୍ଟ କମ୍ପାନୀର ଔଷଧ ନ ଲେଖି ଜେନେରିକ୍ ନାମ ଲେଖିବାକୁ ମଧ୍ୟ କୁହାଯାଇଛି। ସବୁଠୁ ବଡ଼ କଥା ହେଉଛି ଯେ ବେଳେବେଳେ ଡାକ୍ତର କିଛି ଏମିତି ଅକ୍ଷର ଲେଖିଥାନ୍ତି ଯେଉଁ ଅକ୍ଷର ସାଧାରଣତଃ ଯେ ଔଷଧ ଦୋକାନୀ ରହିଥାନ୍ତି ସେମାନଙ୍କୁ ମଧ୍ୟ ପଢ଼ିବାରେ ଅସୁବିଧା ହୋଇଥାଏ ଆଉ ସେମାନେ ରୋଗୀଙ୍କୁ ମେଡିସିନ ଦେଇପାରିନଥାନ୍ତି। ଏ ସମ୍ପର୍କରେ ଆମେ ବରିଷ୍ଠ ଚିକିତ୍ସକଙ୍କ ସହିତ ଆଲୋଚନା କରିଥିଲୁ। ଔଷଧ ଦୋକାନୀ ଏବଂ କିଛି ଯେଉଁମାନେ ଗ୍ରାହକ ରହିଥାନ୍ତି, ଔଷଧ କିଣନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ଆସନ୍ତୁ ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
ଡକ୍ଟର ମାନେ ହେଲା ଆଜ୍ଞା ପ୍ରଫେସନାଲ ଲୋକ। ଯେତେବେଳେ ଆପଣ ସୁନ୍ଦର ହ୍ୟାଣ୍ଡ ରାଇଟିଂ ଏକ୍ସପେକ୍ଟ କରନ୍ତି, ସେଇଟା ସୁନ୍ଦର hand writing up to class 10 ଯାଏ ଗୋଟେ ପିଲା ଲେଖିପାରିବ। କିନ୍ତୁ ଯେତେବେଳେ ଗୋଟେ ପ୍ରଫେସନାଲ ଲୋକ ହେଇଯିବ ଆଜ୍ଞା, ସେ ଇଞ୍ଜିନିୟର ହଉ, ଡକ୍ଟର ହଉ, ଲୟର ହଉ, କି ଆପଣଙ୍କୁ ବି ଯେତେବେଳେ କୁହାଯିବ 10 ପେଜ ଲେଖନ୍ତୁ, ଆପଣ ସୁନ୍ଦର ସେ ଆଜ୍ଞା ଲେଖିପାରିବେନି। ପ୍ରଫେସନାଲ ଲୋକ କେବେ ବି ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିପାରିବନି। ଗୋଟେ ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ ଆପଣ 4 ଘଣ୍ଟା ଆମର OPD ହୁଏ, 100 ଜଣ ପେସେଣ୍ଟ ଲାଇନ୍ରେ ଥାଆନ୍ତି। କେବେ ବି ପସିବୁଲ୍ ନାହିଁ ଗୋଟେ ପେସେଣ୍ଟକୁ ଦେଖିକି ଏକ୍ଜାମିନ୍ କରି ଗୋଲ ଗୋଲ ହ୍ୟାଣ୍ଡ ରାଇଟିଂ ଲେଖିବାର କେବେ ବି ପସିବୁଲ୍ ନାହିଁ, ଯେଉଁଟାକି 50 ବର୍ଷରୁ ଚାଲି ଆସିଛି। ତାପରେ ଯେଉଁ ଆମେ ହ୍ୟାଣ୍ଡ ରାଇଟିଂ ଲେଖୁ ଆଜ୍ଞା, ଆମ ଫାର୍ମାସିଷ୍ଟ, କେମିଷ୍ଟ ସେ ହ୍ୟାଣ୍ଡ ରାଇଟିଂଟା ବୁଝିପାରନ୍ତି। ତାପରେ ଯେତେବେଳେ ମେଡ଼ିସିନ ସେ ପେସେଣ୍ଟ କିମ୍ବା ତା ଆଟେଣ୍ଡାଣ୍ଟ ନୁହେଁ, ସେଥିରେ କମ୍ପୋଜିସନ୍ ଲେଖାଥାଏ, ସେ ଅଲମୋଷ୍ଟ ସେ କମ୍ପୋଜିସନଟା ପଢ଼ିପାରେ। ତେଣୁକରି ଯେଉଁ ସିଷ୍ଟମଟା ଆପଣ କହୁଛନ୍ତି କି ଯିଏ ଅର୍ଡ଼ରଟା କହୁଛନ୍ତି ଯେ ଆପଣ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖୁ, ତାହେଲେ ଡକ୍ଟର ଡିକ୍ଟେଟ୍ କରିବ ଆଉ ଜଣେ ଲୋକ ଟାଇପ୍ କରିବ। ତେଣୁକରି ଯଦି ସିଏ ତାଙ୍କୁ ବି କୁହାଯାଏ ଯେ ଆପଣ 10 ପେଜ ଲେଖନ୍ତୁ, କିଏ ସୁନ୍ଦର ବସେଇକି ଲେଖିପାରିବେ କି? କେବେ ପସିବଲ୍ ନୁହଁ। ତେଣୁ ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ ଏତେ ଗୋଲ ଗୋଲ ଲେଖିଲା ବେଳକୁ ପେସେଣ୍ଟ ବାଡ଼େଇବେ ଆଜ୍ଞା ଆମକୁ।
କ'ଣ ଏତେ ସୁନ୍ଦର ଆପଣ ଲେଖୁଛନ୍ତି? ଆମ ପେସେଣ୍ଟ ସିରିୟସ୍ ହେଇକି ପଛ ଲାଇନରେ ଛିଡ଼ା ହେଇଛି, ଆପଣ ସୁନ୍ଦର ଅକ୍ଷର ଲେଖିକି ବସିକି 10 ମିନିଟ୍ ଲେଖୁଛନ୍ତି। ତେଣୁ ପ୍ରାକ୍ଟିକାଲ କ୍ଷେତ୍ରରେ କେବେ ପସିବୁଲ୍ ନୁହେଁ, କିନ୍ତୁ ଡକ୍ଟର ଚେଷ୍ଟା କରିବେ ଯେ ଟିକେ ଯେତେ ଲେଖୁଛନ୍ତି ତା ଅପେକ୍ଷା ଆଉ ଟିକେ ଭଲସେ ଲେଖିବାକୁ ଚେଷ୍ଟା କରିବା କଥା।
ଡକ୍ଟର ଆଲିମ ଯାହା କହିଲେ ଠିକ୍ କଥା କହିଲେ। ପେସେଣ୍ଟ ଆମ ପାଖକୁ ଆସିଲେ ଏଇଟା କାହାରି ଦାୟିତ୍ୱ କିଛି ନୁହେଁ, ଆମର ଦାୟିତ୍ୱ। ଇଭିନ୍ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କର କି ତାଙ୍କ ଘର ଲୋକଙ୍କର ସେଇଟା ନୁହେଁ। ସେ ଆମ ପାଖକୁ ଆସିଲେ ସେଇଟା ଆମ ନିଜର। ଆଉ ପିଲାଟେ ମୋ ପାଖକୁ, ପିଲାଙ୍କ ଡାକ୍ତର, ପିଲା ଯିଏ ଆସୁଛି, ମୁଁ ସେ ଭାବେ ସେ ପିଲା ସମସ୍ତଙ୍କୁ ମୁଁ କହିଦିଏ ଯେ ପିଲାଟା ମୋ ପାଖକୁ ଆସିବା ମାତ୍ରେ ଏଇଟା ମୋ ନିଜ ପିଲା, ଆଉ ମୋ ନିଜ ପିଲା କେମିତି ଭଲ ହେବ ମୁଁ ସେଇଟାକୁ ଆଗରୁ ଆହୁରି ଚିନ୍ତା କରିବି, ଏଇଟା ହେଲା ମୋର ଲକ୍ଷ୍ୟ। ଆଉ ପାଖ ଆମେ ଲେଖୁଛୁ କାହିଁକିନା କେତେ କେତେ ପ୍ରକାର ବ୍ୟସ୍ତ ଆମେ ରହୁଛୁ ଚିକିତ୍ସା କଲାବେଳକୁ, ପରୀକ୍ଷା କେଉଁଠି କରାହେବ, କ'ଣ କରାହେବ, ତାଙ୍କୁ ବୁଝେଇବାକୁ ପଡ଼ିବ, କେଉଁଠିକି ଯିବ, କେମିତି ଯିବ, କେତେବେଳେ ପରୀକ୍ଷା କରିବେ। ସାଧାରଣତଃ ଆମେ ଯାହା ଲେଖୁ ସେ ଟାଇପ୍ ମାନେ ଇଏ ଟାଇପ୍ କରିବାଟା ତ ସମ୍ଭବ ନୁହେଁ, କାହିଁକିନା ଏଇ ସାଧାରଣ ଇଏରେ, କାହିଁକିନା ବହୁତ ଖର୍ଚ୍ଚ, ସେଠି ଟାଇପିଷ୍ଟ ରଖିବାକୁ ପଡ଼ିବ, ଇଏ ରଖିବାକୁ ପଡ଼ିବ, ସେ ଚାର୍ଜ ନେଲା ବେଳକୁ ଲୋକମାନଙ୍କୁ ବହୁତ କଷ୍ଟ ହେବ। ଗରିବ ଲୋକ ସବୁ ଆସୁଛନ୍ତି, 100-200 ଟଙ୍କା ଫିଜ୍ ତାଙ୍କର ଦେଇକରି ଡାକ୍ତର ଦେଖେଇବେ, ଔଷଧପତ୍ର କିଣିବେ, ସବୁ କରିବେ। ଆଉ ତେଣୁ ଗୋଟେ ଜିନିଷ ଏ କୁହାହେଉ ଯେ ଅବଶ୍ୟ ଆପଣ ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି ଯେ ଡାକ୍ତରଙ୍କୁ ଟିକେ ଭଲକିରି ପରିଷ୍କାର କରିକି ଲେଖିବା କଥା। ଅବଶ୍ୟ ସମୟ ସମୟରେ ହୁଏ କ'ଣ ଆମେ ବି ପଢ଼ିପାରୁନି, ଯେଉଁ ଡାକ୍ତର ଭାବେ ଅନ୍ୟ ଡାକ୍ତରଙ୍କ ପ୍ରେସକ୍ରିପସନ୍ ମୋ ପାଖକୁ ଆସେ, ମୁଁ ବି ଏଇଟା ପଢ଼ିପାରୁନି କ'ଣ ସେ ଲେଖୁଛି କି କ'ଣ ନ ଲେଖୁଛି। ଆଉ ସେଇଟା ଦେଖିକିରି ମୁଁ ତାପରେ ତାର ଔଷଧ ଗୁଡ଼ା ଦେଖି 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 କ'ଣ ଡାକ୍ତର ବାବୁ ଦେଇଛନ୍ତି ଔଷଧ, ସେଠୁ ମୁଁ ଦେଖିଛି ନା ଏଇଟା ଏଇ କମ୍ପୋଜିସନ୍ଟା ଠିକ୍ ଔଷଧ ଅଛି, ଏଇଟା କଣ୍ଟିନ୍ୟୁ କର, ଏମିତି କହେ। କିନ୍ତୁ ଆମେ ତଥାପି ଟିକେ ଜୋର ଜୋର ଜବର ନ କରିକିରି ଆମେ ଟିକେ କ୍ଲିଅର ଅକ୍ଷରରେ ଲେଖିବା।
ଆପଣ ଡାକ୍ତରଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏବେ ଆସନ୍ତୁ ଶୁଣିବା ଯେ ଯେତେବେଳେ ପ୍ରେସକ୍ରିପସନଟିଏ ଔଷଧ ଦୋକାନଟିଏ ଦେଖିଥାନ୍ତି, ସେମାନଙ୍କୁ କ'ଣ ଅସୁବିଧା ହୋଇଥାଏ ଯେଉଁ ଅକ୍ଷର ଲେଖାଯାଇଥାଏ ତାକୁ ନେଇ। କ'ଣ କହୁଛନ୍ତି ଔଷଧ ଦୋକାନୀ, ଆସନ୍ତୁ ପ୍ରତିକ୍ରିୟା ଶୁଣିବା।
ସେତେବେଳେ ବାଧ୍ୟ ହୋଇ ଆମେ ପ୍ରେସକ୍ରିପସନଟା ଫେରାଇ ଦେଇଥାଉ, ଆଉ କ'ଣ କରିପାରିବୁ? କାରଣ ପ୍ରେସକ୍ରିପସନ୍ ଯଦି ନ ପଢ଼ିପାରିବୁ, ଲୋକଙ୍କୁ ଠିକ୍ସେ ମେଡ଼ିସିନ ଦେଇପାରିବୁନି। ଆଉ ମେଡ଼ିସିନ ଭୁଲ ଦେଲେ ତ ମାନେ କ'ଣ କି ଆମେ ତ ଭୁଲ ଦେଇ ବି ପାରିବୁ ନାହିଁ ନା, ତେଣୁ ସମସ୍ୟା ତ ହେବ ହିଁ ହେବ। ତେଣୁ ବାଧ୍ୟ ହୋଇ ଆମେ ପ୍ରେସକ୍ରିପସନଟା ଫେରାଇ ଦେଇଥାଉ ମ୍ୟାକ୍ସିମମ୍ ଟାଇମ୍।
ଏଇଭଳି ପ୍ରତ୍ୟେକ ଦିନ ଆପଣଙ୍କୁ ସାମ୍ନା କରିବାକୁ ପଡେ କି ନାହିଁ ଯେ ପ୍ରେସକ୍ରିପସନ ଆପଣଙ୍କୁ ଫେରାଇବାକୁ ପଡେ?
ସବୁଦିନ ସେମିତିଆ। ହଁ, ସେମିତି ବହୁତ ପ୍ରେସକ୍ରିପସନ୍ ଫେରାଇବା ପାଇଁ ଆମକୁ ପଡ଼ୁଛି।
ତ ଆପଣମାନେ ଯୋଉ କହୁଥିଲେ ଯେ ଯୋଗାଯୋଗ କରନ୍ତି ଡାକ୍ତରଙ୍କ ସହିତ ଯେ
ସେଇଟା ମାନେ ଆପଣ ଦେଖନ୍ତୁ, ନିୟରେଷ୍ଟ ଡକ୍ଟର ଯେଉଁମାନେ ରହିବେ ସେମାନଙ୍କ ସହିତ ଆପଣ ଯୋଗାଯୋଗ କରିପାରିବେ। ଯେଉଁମାନେ ଆମ ପ୍ରେସକ୍ରିପସନ୍ ଧରାଯାଉ ପ୍ରେସକ୍ରିପସନ୍ ନମ୍ବର ଦେଇନଥାନ୍ତି ଆଉ କିଛି କରିନଥାନ୍ତି, ସେମାନଙ୍କୁ କ'ଣ କରିବେ? ଯେଉଁମାନେ ପ୍ରାଇଭେଟ୍ କ୍ଲିନିକ୍ର ଦେଖୁଛନ୍ତି, ଧର ଆପୋଲୋ ହସ୍ପିଟାଲରେ କିଏ ଦେଖିଛନ୍ତି ଆମେ ତ ଜାଣିନୁ, ଆମେ ସେ ଡକ୍ଟରକୁ କେମିତି ଇଏ କହିବୁ ଯେ ଏ ଡକ୍ଟର ଅଛନ୍ତି ବୋଲି? ତାଙ୍କର ତ ଆପୋଲୋର ଧର କିଏ ଡକ୍ଟର ଦେଖିଛନ୍ତି ସେଠି ଲେଖା ହେଇନଥାଏ, ତାଙ୍କର କେବଳ ତାଙ୍କ ପ୍ୟାଡ଼ରେ ଲେଖା ହେଇଥାଏ, ତେଣୁ ସେଠି ଆମେ କିଛି କରିପାରିବୁନି।